ରାଜଧାନୀରେ ଧର୍ମ ବଦଳାଇବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ। କର୍ମକ୍ଷେତ୍ରରେ ମହିଳାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶକ ବାଧ୍ୟ କରୁଥିବା ଅଭିଯୋଗ ଆଣିଲେ ମହିଳା କର୍ମଚାରୀ। ଧର୍ମ ପରିବର୍ତ୍ତନ କରିଲେ ପ୍ରମୋସନ ସହ ଚାକିରି ସ୍ଥାୟୀ କରିବା ଭଳି କୁହାଯାଉଥିବା ମହିଳା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏ ଘଟଣା ହେଉଛି ଖୋଦ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଭୁବନେଶ୍ୱର ଆୟୁର୍ବେଦିକ ସ୍ୱାସ୍ଥ୍ୟ କେନ୍ଦ୍ରର। 2019ରେ କେନ୍ଦ୍ରରେ ଯୋଗ ଦେଇଥିବା ଭାରତୀ ଗୋଛା ନାମକ ମହିଳା ଠିକା ମହିଳା କର୍ମଚାରୀଙ୍କୁ ନିର୍ଦ୍ଦେଶକ ଧର୍ମ ପରିବର୍ତ୍ତନ, ବ୍ୟକ୍ତିଗତ କାମ କରାଇବା ଓ ହତ୍ୟା ଧମକ ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା। ଏନେଇ ମହିଳା କଟକ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଦୀର୍ଘ ବର୍ଷ କାମ କରିବା ପରେ ମଧ୍ୟ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଚାକିରିରୁ କାଢ଼ି ଦିଆଯାଇଥିବା ସେ କହିଛନ୍ତି। ତେବେ ଅନ୍ୟପଟେ ଏନେଇ ନିର୍ଦ୍ଦେଶକ ନିଜ ପକ୍ଷ ରଖିବା ସହ ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ତାଙ୍କ ବିରୁଦ୍ଧରେ ଏହା ଏକ ଚକ୍ରାନ୍ତ ଓ ସାମାଜିକ ଚିତ୍ରକୁ ନଷ୍ଟ କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ସେ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରରେ ଅଭିଯୋଗକାରୀ ମହିଳାଙ୍କ ସହ ବ୍ୟକ୍ତିଗତ ଭାବରେ କେବେ ବି କଥା ହୋଇନଥିବା କହିଛନ୍ତି କେନ୍ଦ୍ରର ନିର୍ଦ୍ଦେଶକ।
ଆକ୍ଚୁଆଲି ମୁଁ ଏଇଠି 2019 ମସିହାରେ ଜବ୍ କରୁଥିଲି, ତ ମୋତେ ମିଛ ଅଭିଯୋଗରେ ବାହାର କରିଦେଇଛନ୍ତି। ମିଛ ଅଭିଯୋଗ କ'ଣ କି ମୋତେ ଫାଷ୍ଟ ସେମାନେ କିଛି ବିନା ଇନଫର୍ମେସନରେ କହିଲେ କି ଚାକିରିରୁ ବାହାରି ଯାଅ। କାରଣ ହେଲା ଇଏ କି ମୋତେ ମସାଜ କରିବା ପାଇଁ ଡାକିଲେ ତାଙ୍କର ପର୍ସନାଲ କାମରେ, ଯେମିତିକି ତାଙ୍କ ଘରର ଫ୍ୟାମିଲି ମେମ୍ବର୍ସକୁ। ତ ମୁଁ ମନା କଲି। ଛୁଟି ଦିନରେ ବି ଡାକିଲେ, ମନା କଲି। ତ ମନା କରିବାରୁ ସିଏ ମୋତେ ପର୍ସନାଲି ଚାମ୍ବର ଡାକିକି କହିଲେ କି ତୁମେ ଯଦି ଧର୍ମ ଚେଞ୍ଜ କରିଦେବ, ଯେମିତିକି ମୋର ଖ୍ରୀଷ୍ଟିଆନ, ତୁମେ ଖ୍ରୀଷ୍ଟିଆନ ହେଇଯିବ, ତାହେଲେ ମୁଁ ତୁମକୁ ଏଇଠି ରଖିଦେବି, ନହେଲେ ଚାକିରିରୁ ବାହାରି ଯାଅ। ମୁଁ ତ ଧର୍ମ କେବେ ଚେଞ୍ଜ କରିବିନି, ଯେହେତୁ ହିନ୍ଦୁ। ଫିର୍ ବି ମୁଁ କହିଥିଲି କି ମୁଁ ଘରେ ପଚାରିକି ମୁଁ କହିବି। ଯେହେତୁ ଘରେ ମୋତେ ମନା କଲେ, ମୁଁ ମନା କଲା ପରେ ମୋତେ ଡାଇରେକ୍ଟ ସିଧାସଳଖ ସେ ବାହାର କରିଦେଲେ। ତାପରେ ମୁଁ ଆମର ହେଡ଼କ୍ୱାର୍ଟରକୁ ମେଲ୍ ଦେଇଥିଲି, ସେମାନେ କିଛି ଆକ୍ସନ୍ ନେଇନଥିଲେ। ମୁଁ ଏବେ ଏସ୍ପିର ଦ୍ୱାରସ୍ଥ ବି ହେଇଛି। ଆଶା କି ସେମାନେ ବି କିଛି ବୁଝିବେ।
इधर 100 स्टाफ है, 100 स्टाफ आप पर्सनली जाके इंक्वायरी कर लीजिए, you are free. आप किसी से भी पूछ लीजिए, किसी को भी ऐसा फोर्सफुल कन्वर्शन नहीं है, नहीं तो उनको मैं टीचिंग करना, प्रीचिंग करना, ऐसा कुछ हो जाएगा तो you can inform to higher authority. False है। There is a department separately, panchakarma department, उसका एक हेड रहता है पंचकर्मा इंचार्ज। जो भी ट्रीटमेंट्स होता है उन्हीं का थ्रू ही होता है with proper prescription and advice of the physicians.
ତେବେ ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି, ଏଭଳି ଅଭିଯୋଗରେ କେତେ ସତ୍ୟତା ରହିଛି? ଏହି ଅଭିଯୋଗର ସତ୍ୟତା ଏବେ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ କର୍ମକ୍ଷେତ୍ରରେ ଏଭଳି ଧର୍ମକୁ ନେଇ ଅଭିଯୋଗ ଆସିବା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।